ବୋଉ, ଏଇ ନେ ମୋ ଫାର୍ଷ୍ଟ ସାଲାରୀ।
ଏତେ ଗୁଡ଼େ ଟଙ୍କା! ତୁ ସତ କହୁଛୁ ପୁଅ?
ବୋଉ, ତୁ ଧୂପଟା ଲଗେଇନୁ ବୋଧେ।
ଯା ହଉ ପ୍ରଭୁ, ମୋ ପୁଅ ତା ଫାର୍ଷ୍ଟ ସାଲାରୀ ମୋ ପାଇଁ ଆଣିଛି। ସୁନାରେ, ତୁ ତାହେଲେ ଇଏ ରିଶ୍ତା କ୍ୟା କେହଲାତା ହୈ ଦେଖୁଛୁ ପୁଅ?
ବୋଉ, ଇଏ କ'ଣ ବୋଉ?
ଆରେ ପୁଅ, 18 ବର୍ଷ ହେଲାଣି ମୁଁ ବି CID ଦେଖୁଛି। ହେ ଲଭଲି ବାବା, ଆପଣଙ୍କ କୃପାରୁ ମୋ ପୁଅ ମାସେ ତଳେ ଜବ୍ ପାଇଥିଲା। ମାସେ ପରେ ମୋତେ ଆଣି ସାଲେରୀ ଦଉଛି। ଏ ସବୁ ମୁଁ ଆପଣଙ୍କୁ ଦଉଛି ପ୍ରଭୁ, ସବୁ ଆପଣଙ୍କର।
ଆପଣମାନେ ଭାବୁଥିବେ, ଏ କ'ଣ, ମଣ୍ଟୁର ଜବ୍ ହେଇଗଲା, ପୁଣି ଫାର୍ଷ୍ଟ ସାଲାରୀ। ହୁଁ, ଆମ ଷ୍ଟୋରିରେ ଫ୍ଲାସବ୍ୟାକଟା ମେନ୍। ତେବେ ଆସନ୍ତୁ ନା ଦେଖିବା କ'ଣ ହେଇଥିଲା।
ମଣ୍ଟୁ, ମଣ୍ଟୁ, ଆରେ ଉଠେ, ସକାଳ ହେଲାଣି। ମଣ୍ଟୁ, ଏ ମଣ୍ଟୁ, ଆରେ ଉଠେ, 9ଟା ହେଲାଣି, ଉଠୁନୁ।
ହଉ।
ହେ, ଇଏ ପିଲାକୁ ଆଉ ପାରି ହବନି। ଚାକିରି ବାକିରି କିଛି ନାହିଁ, ଗଧ ଭଳିଆ ଦିନ ରାତି ପଡି ରହୁଛି। ଉଫ୍, ବାପା ପୁଅଙ୍କର ଏତେ ବଡ ଲୁଗା।
ଏ ବୋଉ କ'ଣ ଦିଥର ଡାକିଲା? ତା ଦେହ ଭଲ ନାହିଁ ନା କ'ଣ?
ମଣ୍ଟୁ ଦାନ୍ତ ଘଷି ଆସିବା ଭିତରେ ଚାଲନ୍ତୁ ଟିକେ ମାମୁଁ ଘର ଆଡ଼େ ବୁଲି ଆସିବା।
ଆରେ ଶୁଣୁଛ, ଫୋନ ଆସିଥିଲା।
କିଏ ଫୋନ କରିଥିଲା?
କଣଟା ପାଖେଇ ଆସିଲାଣି ଜାଣିନ?
ତମେ କାହା କଥା କହୁଛ?
ସାବିତ୍ରୀ। ଭାର ପଠେଇବା ଟାଇମ ଆସିଲାଣି ତ, ତମ ନାନୀ ଫୋନ କରିଥିଲେ। ଆଉ କିଏ କରିବ?
ଆଚ୍ଛା, ନାନୀର ପୁଅର କଣ ଚାକିରି ହେଲା କି?
ପାଇଥିଲେ ସାଇଟା ଯାକ ଉଠୁଥାନ୍ତା ପଡୁଥାନ୍ତା। ତମେ କଣ ତମ ନାନୀ କଥା ଜାଣିନ?
ମୁଁ ନାନୀ ପୁଅ ହଜାର ଥର ମନା କରିଥିଲି, ବା ପୁଅକୁ ଇଞ୍ଜିନିୟରିଂ ପଢାନା, ତା କଣ ମୁଣ୍ଡରେ ପଶୁଛି?
ତମେ କେତେବେଳେ କହିଲ ବା?
ଯାଅ, କାଗଜ କଲମ ନେଇକି ଆସିବ। ସେ ଯଦି ଚାକିରି ପାଇଗଲା, ଲେଖିକି ଦବ ଯେ ମୁଁ ଫୋନ ଉଠେଇବି। ଦେଖୁଛ କଣ, ସେ ଚାକିରି ପାଇନି ଏବେ ଯାକେ। ହ୍ୟାଲୋ।
ଏ ହେଉଛନ୍ତି ରାଜେନ୍ଦ୍ର ବାବୁ, ମାନେ ରାଜା, ଖାଲି ନାଁକୁ ରାଜା, ହେଲେ 10 ବର୍ଷ ହେଲାଣି ଫୁଲ ବେକାର।
ଅନେଇଲୁ, ତୁ ବୁଝୁନୁ, ଦିନକୁ 1 ଜିବିଟା ଗୋଟେ ଲିମିଟ୍ ହେଇଯାଉନି? ତମକୁ କିଏ କହୁଛି ଫ୍ରି ଦେବାକୁ? ପଇସା ନେଇକି ଦଉନ। ଏଠି ଲୋକ ଫ୍ରି ପାଇଲେ ଦିଅଁ ଖାଇ କଟୁଲି ଖାଇଯିବେ, ଆଉ ଇଏ ଦେଉଛନ୍ତି ଫ୍ରି। ଶିବାନା, ଚା ଦିଟା।
ଏଇଟା ମିଶେଇ 756 କପ୍ ଚା ହେଲାଣି, ମତେ ଟଙ୍କାଟା ମିଳୁନାହିଁ। ମୁଁ ଆଉ ଜବାବ ଦେବିନି, ଯାଉ ସ।
ବାଟା ଦେଲ। ଦେଖିଲୁ ଦେଖିଲୁ, ଏ କାଳିଆ ନାଁ ପୁଅ ନା? ଇଏ ଏବେ କ'ଣ କରୁଛି?
ବର୍ଷ ହେଲାଣି, ଇଞ୍ଜିନିୟରିଂ ସରିଲାଣି ତାର। ଏ ବେକାର ବେକାର ହେଇ ବୁଲୁଛି, ଜବ୍।
ଏ, ଆକୁ କିଏ ଚାକିରି ଦେବ? ତାଙ୍କ ଦଶମରେ ସଂସ୍କୃତରେ 65 ରଖିଥିଲା। ମୁଁ ଯାଉଥିଲି ତାକୁ ପଢ଼େଇବାକୁ। ଇଏ କାମ ନୁହଁ।
ଚାଲୁଣି କହିବ ଛୁଚିକି, ଶଳା ନିଜର ବାକି ସିଏ କହିବ ତାକୁ।
ଆଉ ଇଏ ତ ରାତି 8 ହବ, ଏଟା ଅନ୍ଧାରିଆ ଜାଗାଟା। ଆହା, ସାଙ୍ଗମାନଙ୍କର ଏଠି ଖଟି ଚାଲିଛି ଆଉ।
ଶଳା, ଆଉ ଜବ୍ ନୁହେଁ, ଆଉ ନୁହଁ। ଲାଷ୍ଟ ଟାଇମ୍ ବ୍ୟାଙ୍କ ପରିକା ପକଉଛି, ନହେଲେ ନାହିଁ ମୁଁ ତ ଷ୍ଟାର୍ଟଅପ୍ ରେଡି। ଦାନ୍ତଟା କାଇଁ ଛୋଡୁଛୁ ମ? ଆଁ? ଶଳା, ଚାକିରିଟା ପାଇଯାଇଛୁ ତ ସେଥିପାଇଁ ଦାନ୍ତ ଛୋଡୁଛୁ ଆଉ।
ମୁଁ ତତେ କଣ କହୁଥିଲି ନା କଣ? ମୁଁ ତା କଥା ଶୁଣିକି ହସୁଥିଲି ବା।
କାଇଁ, ସେ କଣ ମିଷ୍ଟର ବିନ୍?
ମଣ୍ଟୁଟା କୁଆଡ଼େ ଗଲା? ତାକୁ ଫୋନ କରୁନ।
ଭଲ ହେଇଛି ସେଟା ଆସିନି, ନହେଲେ ଜବ୍ କଥା କହି ବିରକ୍ତ କର।
ହଁ, ତୁ ଯୋଉ ଚାକିରିଟା ପାଇଯାଇଛୁ ତ।
ମୁଁ ଆଉ ସେ କଣ ସମାନ? ଯେତେ ହେଲେ ମୁଁ ବାଙ୍ଗାଲୋରରେ ଚାକିରି କରିଥିଲି ନା।
ହଁ, ତୁ ଚାକିରି କରିଥିଲୁ ଆଉ।
ଜଣ୍ଡିସ୍ ହେଲା ବୋଲି ଆଇଛି।
ଆବେ, ତମେ ସବୁ ଏଇଠି ବସିଛ? ଟିକେ ଲେଟ୍ ହେଇଗଲା ଏବେ।
ଆରେ ଆ ସାଙ୍ଗ, ଆ, ତୋତେ ଖୋଜୁଥିଲା, ଏଇଠି ଆ, ନେ ନେ। ଆରେ, ତୋରି କଥା ପଡୁଥିଲା ମ।
କଣ ପଡିଥିଲା କି?
ତୋ ଚାକିରି କଥା ମ। ମୁଁ ସମସ୍ତଙ୍କୁ ବୁଲି ବୁଲି କହିଛି, ମୋ ସାଙ୍ଗର ଭରପୁର ଟ୍ୟାଲେଣ୍ଟ ଅଛି, କୁଟି କୁଟି ଟ୍ୟାଲେଣ୍ଟ ଅଛି, ଖାଲି ଲୋକ ଜାଣିପାରୁନାହାନ୍ତି।
ମଣ୍ଟୁ ଆମର ଜବ୍ ପାଇଗଲା ପରେ, ମଣ୍ଟୁ ଆମର ଜବ୍ ପାଇଗଲା ପରେ ସେଇ ଲୋକଙ୍କ ରିଆକ୍ସନ ସବୁ କ'ଣ ହେଲା, ଆସନ୍ତୁ ଦେଖିବା।
ମୁଁ ଜାଣିଥିଲି ତୁ ପାଇବୁ, ଖାଲି ତୋ ମାଇଁ ଟିକେ ମନା କରୁଥିଲା ନା ଆଉ।
ମୁଁ କେତେବେଳେ ମନା କଲି?
ତମେ ଯାଅ, ଚା କରିବ। Is a jewel. ବହୁତ ବହୁତ ବହୁତ। ମିଠା ଟିକେ ବ ବ ବ, ମୁଁ ଚା ଆଣୁଛି, ବ। ଶୁଣ, ମିଠାଟା ଟିକେ ନିଅ।
କଣ ହେଲା? ମୁଁ ମନା କରୁଥିଲି।
ଆରେ, ଇଏ ତ ସେଇ ଜାଗା, ସେଇ ଅନ୍ଧାର, ସେଇ ସାଙ୍ଗମାନେ।
ସାଙ୍ଗ, ଜାଣିଛୁ?
ହୁଁ, କ'ଣ?
ମଣ୍ଟୁର ଚାକିରି ହେଇଗଲା।
ଆମର ଡାଉଟ୍ ହଉଛି ମ, ତା ବାପାର କିଛି ହାତ ଅଛି।
ହଉଛି।
ମଣ୍ଟୁ ଆସିଲା। ଆ ମଣ୍ଟୁ, ଆ ଆ ଆ, ଏଇଠି ବ।
ଅଫିସରୁ ଆସିଲି ତ।
ଚାକିରିଆ ଲୋକ ତମେ।
ଆରେ, ସେମିତି କିଛି ନାହିଁ।
ତୁ ବିଶ୍ୱାସ କରିବୁନି ସାଙ୍ଗ, ମୁଁ ଠାକୁର ପାଖକୁ ଯେତେବେଳେ ଯାଏ ତୋରି କଥା କହେ ରେ।
ନାଇଁ ମ।
ତମେ ନିଜେ କହୁନ, ନିଜେ କୁହ, ହେଇଛି କ'ଣ? 2017 ଗଲା, 2018 ଆସିଲା। ମୁଁ କାଲି ବି ବେକାର ଥିଲି ଆଉ ଆଜି ବି ବେକାର ଅଛି। ତାହେଲେ ମୋଦି କରିଛି କ'ଣ? ଆରେ, ଚାକିରି ଦବ ନା ଛେନା ଗୋଟା ଦବ?
ଆଉ ତମେ ବାଜପେୟୀ ଅମଳରୁ ବେକାର, ତମେ କଣ କହୁଛ?
ଆରେ, ୟା ଲୁକ୍ଟା କ'ଣ ପୁରା ଚେଞ୍ଜ ହେଇଯାଇଛି? ଇଏ ସେ କାଳିଆ ପୁଅ ତ?
ହଁ, ତାର ବା ଚାକିରି ହେଇଯାଇଛି।
ହେ, ୟାର ପୁଣି ଚାକିରି?
ଆଉ ଦେଖୁନ, ବ୍ୟାଗ ପକେଇଛନ୍ତି।
ବ୍ୟାଗ ପକେଇଛି? ଏଇଟା କ'ଣ?
ଟାଏ।
ଏଇଟା କ'ଣ?
ବ୍ୟାଗ।
ଅଛି ଚାକିରି ଅଛି। ଆଉ ଚାକିରି ତାହେଲେ ସେ ମଣ୍ଟୁ, ଆ ଇଆଡ଼ା ଆ। ଆଉ କ'ଣ ସବୁ ଭଲ?
ହଁ ଭାଇ, ଜବଟା ହେଇଗଲା।
ଜବ୍ ହେଇଗଲା?
ହଁ।
ଆରେ, ମୁଁ ପା ଏଇନା ସେଇ କଥା କହୁଥିଲି। ଭାଇ, ତମେ ଆସ। ଆବ କାଳିଆ ତାଙ୍କ ପୁଅର ଜବ୍ ହବନି ଆଉ କାହାର ଜବ୍ ହବ? ପୁରା ଆମ ସାହିରେ ଏକ ନମ୍ବର ଟୋକା। ଶିବାନା, ଭାଇର ଜବ୍ ହେଇଗଲା ଆଜି, ପୁରା କେକ୍ ବିସ୍କୁଟ ଉଡ଼ିବ। ଆ ମଣ୍ଟୁ, ଆ। ଶିବାନା, ଆ ବିସ୍କୁଟ ଫିସ୍କୁଟ।
ଶଳା, ବାପା ଦୋକାନ ବାଲା ଅର୍ଡର କରିଦେଇଛି, ଆଉ ଦେବିନି, ଯା।
ଏମିତି ଗୋଟେ କଣ ହଉଛ, ଦଉନ।
ନାଇଁ ନାଇଁ, ଜମା ଦେବିନି, ଯା।
ଏ ଶିବାନା, ରାଜା ଭାଇ, ଶିବାନା ଦେ। ଶିବାଇ, ତମେ ଦିଅ, ମୁଁ ପଇସା ଶିବାନା, ଦିଅ।
ନାଇଁ ନାଇଁ, ବିଲକୁଲ ଦେବିନି, ଯା।
ଶିବାଇ, ପଇସାଟା ମୁଁ ଦେବି।
ହଉ, ବସ ବସ, ମୁଁ ଦଉଛି, ବସ।
ଶିବାନା, ଆଉ ଦିଟା ଚା, ଚାରିଟା ବିସ୍କୁଟ ଦିଅ। ଶିବାନା, ନିମିର ବାଟ ଦଉନ। ଏ ଶିବ, ଏ କୋଲ୍ଡ ଡ୍ରିଙ୍କସ୍ ଅଛି ନା ନାହିଁ ବେ? ନାହିଁ। ଦୋକାନ କାଇଁ ଖୋଲୁଛୁ? କୋଲ୍ଡ ଡ୍ରିଙ୍କସ୍ ରଖିବା କଥା ନା ଆଉ।
ଏଥିମଧ୍ୟରୁ ଆପଣମାନେ ମିସ୍ କରିଛନ୍ତି କେବଳ ଗୋଟିଏ ରିଆକ୍ସନ୍। କେସ୍। ବାପା। ତାହେଲେ ଆସନ୍ତୁ ଦେଖିବା, ଚାକିରି ପାଇବା ପୂର୍ବରୁ, ଚାକିରି ପାଇବା ପରେ ବାପାଙ୍କ ରିଆକ୍ସନ୍ କ'ଣ କେମିତି ହେଇଛି।
सर्दी खांसी ना मलेरिया हुआ।
ଟାଇମ୍ କେତେ ହେଲା?
ବାପା, ଘଣ୍ଟାଟା ସେଠି ଥୁଆ ହେଇଛି
ତୁ କ'ଣ ଭାବୁଛୁ ମତେ ଦେଖାଯାଉନି ନା କ'ଣ?
ନାଇଁ, ମାନେ ଚଷମାଟା ତଳେ ଥୁଆ ହେଇଛି ତ ମୁଁ ଭାବିଲି।
କ'ଣ କମେଡି ଚାଲିଛି? ଆଁ, ନା ନା, କମେଡି ଚାଲିଛି ନା ମୁଁ ଗୋଟେ କାର୍ଟୁନ ନା ମୋ ମୁହଁଟା ଦେଖିବାକୁ ସେମିତିଆ? ଆଁ, ଏମିତିଆ ଅକାଳ କୁଷ୍ମାଣ୍ଡ। ଏ ଯୋଉ ମୋ କଥା ଗୁଡ଼ା ପିତା ଲାଗିବ ପୁଅ। ଯଦି ଏଇଟା କୋଉ ଝିଅ କହିଥାନ୍ତା, ବହୁ ଭଳିଆ ପିଇ ଯାଇଥାନ୍ତୁ। ଡେଲି ଆସିକି କୋଉଠୁ ପଇସା ନେଇକି ପଳଉଛି, ଗାଡ଼ି ଧରିକି ବୁଲୁଛି। ଚାକିରିଟା କେଠାଟା, ଆମେ ଆଉ ଚାକିରି କରିବୁ ଦେଖେଇ ହଉଛ।
ବାପା।
କ'ଣ ହେଲା? ଆସୁନୁ।
ଜବ୍ଟା ହେଇଗଲା।
କଂଗ୍ରାଚୁଲେସନ୍ସ। କ'ଣ ହେଲା, ଠିଆ ରହିଛୁ କାହିଁକି? ତୁ କ'ଣ ଭାବୁଛୁ ଫିଲ୍ମ ଡାଇଲଗ ମାରିବିନି କ'ଣ? ବହୁତ ଗୋଟେ ବଡ଼ କାମ କରିଦେଇଛୁ ତ। ଦେଢ଼ ବର୍ଷ ପରେ ତ ଚାକିରି ଖଣ୍ଡେ ପାଇଲୁ। ଯା ଯା, ତୋ ବୋଉକୁ କହିବୁ, ସେ ଶୁଣିକିରି ଖୁସି ହବ। ହ୍ୟାଲୋ ଭାଇନା, ଭାଇନା ନମସ୍କାର। ହଁ ହଁ, ଚାକିରି ହେଇଗଲା ପୁଅର। ନା ନା ନା, ମୋର କିଛି ସେଥିରେ କିଛି ବି ଭୂମିକା ନାହିଁ, ସବୁ ତା ପରିଶ୍ରମର ଫଳ। ପିଲାଟା ବହୁତ ପରିଶ୍ରମ କରିଛି ବିଚରା। ହଉ, ମୁଁ ନାନୀକି ଟିକେ ଫୋନ କରିଦେଉଛି। ହଁ ଭାଇ, ନାନୀ,